ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରମାଲାଲ। ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ଜରିଆରେ ଠକେଇ, ବେଙ୍ଗାଲୁରୁରୁ ଗଲା ଅପରାଧ ନିୟନ୍ତ୍ରଣ ଶାଖାର ସାଇବର ଦଳ। କଙ୍ଗାରୁ କୋର୍ଟ ନିର୍ଯାତନାରେ ରଣପୁର ଗଡ଼ରେ ଯୁବକର ଆତ୍ମହତ୍ୟା ଘଟଣା, ଗ୍ରାମ ସଭାପତି ଗିରଫ। ଡିଆଇଜି ପୋଲିସ ଓଡ଼ିଶା କହିଲେ, ମମିତା ମେହେର ହତ୍ୟା ଘଟଣା ତଦନ୍ତରେ ଆଦୌ ଅବହେଳା ହୋଇନାହିଁ। ଜାଲ ଓଟିଇଟି ଓ ବିଇଡି ସାର୍ଟିଫିକେଟରେ ଶିକ୍ଷକ ନିଯୁକ୍ତି। ଏଭଳି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟାନୁଷ୍ଠାନ, ତଦନ୍ତ କରୁଛନ୍ତି ଭିଜିଲାନ୍ସ। କରୋନା ଖବର, 20 ଜିଲ୍ଲାରୁ ଚିହ୍ନଟ ହେଲେ 247 ନୂଆ ଆକ୍ରାନ୍ତ। ଯାଜପୁରରେ ଜାତୀୟ ଆଇନ ସେବା ପ୍ରାଧିକରଣ ସଚେତନତା ଶିବିର, ଜିଲ୍ଲା ଦୌରା ଜଜ୍ କହିଲେ, ସଚେତନ ହୋଇଛନ୍ତି ଜନସାଧାରଣ। ବିଞ୍ଝାରପୁରରେ ଗୋ ସମ୍ବର୍ଦ୍ଧନା ଉତ୍ସବ। ପାଣିକୋଇଲିରେ ବ୍ଲାକମେଲିଂ ଅଭିଯୋଗରେ ଜଣେ ଗିରଫ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପଟୁଣିଆରେ ବିଜେଡି କର୍ମୀ ବୈଠକ। ବିଞ୍ଝାରପୁର ବ୍ଲକ ଟିନା ପଞ୍ଚାୟତର ଶିଶିରଣା ଗ୍ରାମରେ ଭାଗବତ ପରାୟଣ କଥାମୃତ। ଗୁରୁଙ୍କୁ ସମ୍ମାନିତ କଲେ ପୁରାତନ ଛାତ୍ର। ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ଖଡ଼ିଅଙ୍ଗ ସ୍ଥିତ ଉଚ୍ଚ ବିଦ୍ୟାଳୟର 1971 ବ୍ୟାଚର ଛାତ୍ରମାନେ ଅବସରପ୍ରାପ୍ତ ଶିକ୍ଷକ ସୀତାକାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରିଥିଲେ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର, 26 ମାଓବାଦୀ ନିପାତ। ସି-60 କମାଣ୍ଡୋଙ୍କ ତଲାସୀ ବେଳେ ଗୁଳି ବିନିମୟ, ମୃତକଙ୍କ ମଧ୍ୟରେ ଭୀମା କୋରେଗାଁଓ ହିଂସା ଅଭିଯୁକ୍ତ। ଜଗତସିଂହପୁରରେ ସିଏଚଜି ସଭାନେତ୍ରୀଙ୍କୁ ଅର୍ଦ୍ଧ ଉଲଗ୍ନ କରି ଲୁଟପାଟ। କଫି ଫିଲ୍ମକୁ ପୁରସ୍କାର ପ୍ରତିବାଦରେ ଛବିରାଣୀ ଫିଲ୍ମ ନିର୍ଦ୍ଦେଶକଙ୍କ ଆତ୍ମହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ପୋଲିସ ଚାକିରି ନାଁରେ 1.47 କୋଟି ଠକେଇ ମାମଲା, 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ବୈକୁଣ୍ଠ। ସୋମବାରରୁ ପଞ୍ଚୁକ ବଡ଼ ଏକାଦଶୀ, ସୁନାବେଶ ଦର୍ଶନ ମନା। ସୁକିନ୍ଦାର ରାଇସୁଆଁ ପଞ୍ଚାୟତର ଝଟିକିପଶି ଗ୍ରାମରେ ହାତୀ ଭାଙ୍ଗିଦେଲା ଘର, କାନ୍ଥ ପଡ଼ି ଶିଶୁ ମୃତ। ଭଦ୍ରକ ସହରରେ ଅପରାଧୀକୁ ଏନକାଉଣ୍ଟର, ପୋଲିସ ଆହତ। ଆହତ ଅପରାଧୀ ବାପି ମେଡିକାଲରେ ହେଉଛି ଚିକିତ୍ସିତ, ସହଯୋଗୀ ଗିରଫ। କୁଆଖିଆ ଥାନାର ଅତାଲପୁର ଗ୍ରାମରେ ଘର ଜାଳିଦେଲେ ଦୁର୍ବୃତ୍ତ। ବଢ଼ିଲା ବି ଫାର୍ମା ଅବଧି। ଡୁବୁରିରେ ଆଦିବାସୀ ମହିଳାଙ୍କ ସହ ହିଂସା ଓ ହତ୍ୟା ବିରୋଧରେ ଧାରଣା ଆସନ୍ତା 16 ତାରିଖରେ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ବାପାର ଚିକିତ୍ସା ପାଇଁ ଭିକ୍ଷା ମାଗୁଛନ୍ତି ଦୁଇ ଶିଶୁ, ପ୍ରତିଦିନ ଚାଲୁଛନ୍ତି 9 କିଲୋମିଟର। ଆଜିର ଖେଳ ଖବର, ପ୍ରଥମ ଟ୍ରଫି ଲକ୍ଷ୍ୟରେ ନ୍ୟୁଜିଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ। ଆନ୍ତରାଜ୍ୟ ମହିଳା ଦିନିକିଆ ମ୍ୟାଚ୍ରେ ରାସନାରାଙ୍କୁ 3 ୱିକେଟ୍। ୟୁପିକୁ ହରାଇ ଓଡ଼ିଶା କ୍ୱାର୍ଟର ଫାଇନାଲରେ। ଭୁବନେଶ୍ୱରରେ ଭାରତୀୟ ବରିଷ୍ଠ ପୁରୁଷ ହକି ଶିବିରରେ ଓଡ଼ିଶାରୁ ଛଅ ଖେଳାଳି। 19 ବର୍ଷରୁ କମ୍ ବୟସର ବାଳକମାନଙ୍କ ଫୁଟବଲ ପ୍ରତିଯୋଗିତା ଆରମ୍ଭ। ଆଜିଠାରୁ ଆରମ୍ଭ ହେଲା କର୍ପୋରେଟ ପ୍ରିମିୟର ଲିଗ୍ କ୍ରିକେଟ। News ଓଡ଼ିଆର ଆଜିର ସକାଳର ଖବର ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମର ସବୁ କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଅନୁରୋଧ କରୁଛି। ମୁଁ ରମାଲାଲ ଭୂୟାଁ, ନମସ୍କାର।